ନବୀନଙ୍କ ପରେ ବିଜେଡିର ମଙ୍ଗ ଧରିବେ ମିଶନ ଶକ୍ତି ମାଲିକାଣି। ମିଶନ ଶକ୍ତି ମାଧ୍ୟମରେ ପିଠା ଚୋରି କରି କୋଟିପତି ଆଜି ପାଣ୍ଡିଆନଙ୍କ ସ୍ତ୍ରୀ। ବିଜେଡିକୁ ଜାଳି ପୋଡି ଛାରଖାର କରିଦେଲେଣି ପାଣ୍ଡିଆନଙ୍କ ସ୍ତ୍ରୀ। ତେବେ ବିଜେଡି ମୁଖପାତ୍ର ହେବାକୁ ସଜବାଜ ହେଲେଣି ଲେଡି ପାଣ୍ଡିଆନ। କିନ୍ତୁ ପାର୍ଟି ନୁହେଁ, ପାଣ୍ଠି ଲୁଟିବା ନେଇ ସଜବାଜ ହେଲେଣି ପାଣ୍ଡିଆନ ଦମ୍ପତି ବୋଲି ଚାଲିଛି ଆଲୋଚନା। ଆଉ ଏହାରି ଭିତରେ ପଦାରେ ପଡ଼ିଛି ଲେଡି ପାଣ୍ଡିଆନଙ୍କ ମହାଘୋଟାଲାର କାହାଣୀ। ତେବେ ମିଶନ ଶକ୍ତି ଓ ପିଠା ନାଁରେ ଓଡ଼ିଶାଙ୍କ ସମ୍ପତ୍ତି ଚଳୁ କରିଛନ୍ତି ସୁଜାତା ପାଣ୍ଡିଆନ। କେବଳ ସମ୍ପତ୍ତି ନୁହେଁ, ଓଡ଼ିଆଙ୍କ ଭାବବେଗ ସହ ବି ଖେଳିଛନ୍ତି ଖେଳ। ସ୍ୱାବଲମ୍ବୀ କରିବାକୁ କଥା ଦେଇ ଅଧିକା ନିର୍ଭରଶୀଳ କରାଇଛନ୍ତି ଓଡ଼ିଆ ଗୃହିଣୀଙ୍କୁ। ଏକ ସରକାରୀ ରିପୋର୍ଟର ତଥ୍ୟ ଅନୁଯାୟୀ ମିଶନ ଶକ୍ତିରେ 5000ରୁ ଅଧିକା ଟଙ୍କାର ଅର୍ଥ ବିନିଯୋଗ ହୋଇଛି। ଆଉ କେତେ ଅର୍ଥ ବିନିଯୋଗ ହୋଇଛି, ତାହାକୁ ନେଇ ହୋଇଛି ଆଲୋଚନା। ତେବେ ମିଶନ ଶକ୍ତି ସଦସ୍ୟଙ୍କୁ ଋଣ ଦେବା ଆଳରେ କୋଟି କୋଟି ଟଙ୍କାର ଘୋଟାଲା ସାମ୍ନାକୁ ଆସୁଛି। ଆଉ ଏହାର ମୁଖ୍ୟ ନାୟିକା ହେଉଛନ୍ତି ସୁଜାତା କାର୍ତ୍ତିକେୟନ। ସେହିପରି ମିଶନ ଶକ୍ତି କ୍ୟାଫେ, ମିଲେଟ୍ କ୍ୟାଫେ ଥିଲା ଦୁଇଦିନିଆ ଦେଖାଣିଆ। ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ଏସବୁ ମାଟିରେ ମିଶିଥିଲା। ତେବେ ପାଣ୍ଡିଆନକୁ ଅଣ ଓଡ଼ିଆ କହି ଲୋକଙ୍କ କଥାକୁ ମାତ୍ ଦେବା ପାଇଁ ଓଡ଼ିଆ ଝିଅ ସୁଜାତାଙ୍କ ହାତରେ ଦଳର ମଙ୍ଗ ଧରାଇବାକୁ କୋଉଠି ନିଷ୍ପତ୍ତି ନେଇଛନ୍ତି ସୁପ୍ରିମୋ। ତେବେ କେବେ ଦଳ ସୁଜାତାଙ୍କୁ ଦାୟିତ୍ୱ ଦେଉଛି କି ନବୀନ ଷ୍ଟ୍ରାଟେଜି ବଦଳାଉଛନ୍ତି, ତାହା ଦେଖିବାକୁ ଅପେକ୍ଷା।